ଦେଖ ଭାଇ, କାନ୍ଥରେ ଯେଉଁ ଚଢ଼ିବା ପାଇଁ ହେଲେ ହାତ ଦେଲେ ବି ପୁରା ଗୋଡ଼ ଟିକେ ଆଉଁଟି ଯେମିତି ଲଗେଇ, ଏମିତିକି ଆଉଁଟି ଲଗେଇ ଚଢ଼ିବା ପାଇଁ ପଡ଼ୁଛି ନା ନାହିଁ? ଯେତେବେଳେ ଆଉଁଟି ଲଗେଇ ଚଢ଼ିଗଲା ସେ ମୋର ଗୋଡ଼ଟା କାଲି ତା ପୂର୍ବ ଦିନ ମୋର ପ୍ଲାଷ୍ଟରରେ ପୁରା ଖଣ୍ଡିଆ ହେଇଥିଲା କି ନାହିଁ, ପୁରା କଣା କଣା ହେଇଥିଲା। ତ ମୋତେ କାଟିଲା, ଆଉ କାଟିଲା ଯେମିତି ତ ଟିକେ ଗୋଡ଼ ଖସରିଗଲା, ଆଉ ଖସରିଗଲା ଯେମିତି ତ ପୁରା ତଳେ ପଡ଼ିଗଲା, ଆଉ ପୁରା ଡ୍ରମ୍ ମଝିରେ ସେ ମଝିରେ ପଡ଼ିଗଲା। ଆଉ ପ୍ଲାଷ୍ଟର ନାଇଁ କି ପ୍ଲାଷ୍ଟର ଯେଉଁ ହେଇଛି ନା, ତ କାନ୍ଥରେ ପୁରା ମୁହଁଟା ଘଷି ହେଇଗଲା। ସେଥିପାଇଁ ଭାଇ ଏ ଅବସ୍ଥା ମୋର ଆଜି। ଭାବୁଥିଲି ଯେ ସେମାନେ ପଡ଼ିଲେ କେମିତି ରହିବି, ତାପରେ ଏବେ ଭାବୁଛି ଭାଇ ଏମିତି ହେଇଗଲା, ତାପରେ କେମିତି ରହିବି ଭାବୁଛି ଟିକେ। ଆଉ କ'ଣ କରିବା, ଏଭଳି ପରିସ୍ଥିତି ରହିବା ପାଇଁ ପଡ଼ିବ, ଆଉ ଯେହେତୁ କହିବା ପାଇଁ କିଏ ଅଛି। ନମସ୍କାର, ଜୟ ଜଗନ୍ନାଥ ଭାଇମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ବହୁତ ବଢ଼ିଆ ଥିବେ। ଆଉ ମୋର କଥା ତ ଆପଣମାନେ ଜାଣିପାରୁଥିବେ ଦେଖିକି କେମିତି ହେଇଛି ମୋର ଅବସ୍ଥାଟା। ଆଉ କାଲି ଭାଇ ଭିଡ଼ିଓଟା ମୁଁ ସରେଇ ପାରିନଥିଲି ଆଉ ବନ୍ଦ କରିଦେଇଥିଲି। ଆଉ ପଳା କ'ଣ ହେଲା ମୋ ସହିତ ସବୁକିଛି ଆପଣମାନଙ୍କୁ କହିବି। ଏ ଘଟଣା କେଉଁଠି ଘଟିଲା ଆଉ କେମିତି କେଉଁ ଜାଗାରେ ହେଇଛି, ଏଇଟା କେତେବେଳେ ହେଲା ସବୁ କହିବି ଆପଣମାନଙ୍କୁ। କିନ୍ତୁ ଭିଡ଼ିଓ ପୁରା ଲାଷ୍ଟ ଯାଏ ଦେଖନ୍ତୁ ଭାଇ। ତା ପୂର୍ବରୁ ଭାଇ ଆଜି ଗଲେ ବହୁତ ବର୍ଷା ହେଇଛି ଏଠି। ଏବେ ଜଷ୍ଟ ଗୋଟେ ଘଣ୍ଟା ପୂର୍ବରୁ ବହୁତ ବର୍ଷା ହେଉଥିଲା। ତ ଆମର ମୁଁ ଭାବୁଥିଲି ଗଳିଯିବ ଭାବୁଥିଲି, କିନ୍ତୁ ବର୍ଷା ହେଲା, ଗଳା ଗଳି ହୋଇନାହିଁ କିଛି କି ପାଣି ପଡ଼ୁନାହିଁ କିଛି। 2-3 ଟଙ୍କା ପଡ଼ିଲାନି ଯେ, ଯଦି ଆଉ ଟିକେ ଅଧିକ ବର୍ଷା ହେଇଥିଲେ ପଡ଼ିଥାନ୍ତା ହେଲା, କିନ୍ତୁ ପଡ଼ିଲା ନାହିଁ। ଆଉ ଆମର ଦେଖିପାରୁଥିବେ ଚୁଲି ଗୁଡ଼ା କିଛି ନାହିଁ ଭାଇ। ଆଜି ମୁଇଁ କେଉଁ ରୋଷେଇ କରି, ଯେହେତୁ ମୁଇଁ ଜଣେ ରହୁଛି, ଯେ ଶିଶିର ଭାଇ ତ ପଡ଼ିଲା ସେଦିନ, କାଲିଠୁ ପଡ଼ିଲାନି ସକାଳଠୁ। କାଲି ରାତି ଭାଇ ବହୁତ ମୁସ୍କିଲ ରହୁଛି, କାରଣ ମୋର ଏମିତି ହେବାକୁ କାଲି କହିଲେ ଆଉ ପଛରେ କହିବି, ଏବେ ନାହିଁ ହେଲା। ତ ଦେଖ ଆମର ଚୁଲି ଗୁଡ଼ାକ ଇଟା ଦେଖାଯାଉନଥିଲା ଭାଇ, ପୁରା ପୁତି ଯାଇଥିଲାନି ପାଣିରେ, ପୁରା ବୁଡ଼ି ଯାଇଥିଲା। ଆଉ ଡ୍ରମ୍ ଗୁଡ଼ା ଦେଖ ଛିଡ଼ା କରି ରଖିଥିଲି, ପଡ଼ିଗଲା। ଇଟା ଯେଉଁ କ'ଣ କି ଟିଣଟା ରଖା ହେଇଥିଲା ସେପଟ ଡେରିକି, ତ ଏଇଟା ପଡ଼ିଯାଇଛି ଏଠି। ତ ବର୍ଷା କି ଅବସ୍ଥା କରିଛି ଦେଖ ଭାଇ। ଏପଟେ ବି ଆମର ଯେଉଁ ଗାଧୁଆ ଡ୍ରମ୍ଟା ସେଟା ବି ପଡ଼ିଯାଇଛି ଦେଖ। ଏ ଦେଖ ଆମର ଗାଧୁଆ ଡ୍ରମ୍ଟା ଏଠି ପଡ଼ିଯାଇଛି। ହେଲେ ମାନେ ପବନ ସହିତ ବର୍ଷା ହେଲା, ଆଉ ସେଥିପାଇଁ ଏମିତି ପଡ଼ା ପୁରା ସବୁ ଜିନିଷ ଉଣ୍ଡି ଯାଇଛି, ସବୁ ଜିନିଷ ପଡ଼ିଯାଇଛି। ଆଉ କିନ୍ତୁ ବହୁତ ଥଣ୍ଡା ଲାଗୁଛି, ବଢ଼ିଆ ଲାଗୁଛି ହେଲା। ବହୁତ ଦିନ ପରେ ଭାବୁଥିଲି ଭାଇ ଇଆଡ଼େ ବର୍ଷା ହେବ ନାହିଁ, କାରଣ କଥାର ନାହିଁ କି ଯେ ଯେଉଁ ଗାଁରେ ଗାଈ ମାରୁଥିବେ ସେ ଗାଁରେ କୁଆଡ଼େ ବର୍ଷା ହେଉନାହିଁ। ତ ଇଆଡ଼େ ଯେହେତୁ ଲୋକରା ଜାଣିଛ କି ନାହିଁ ଗାଈ ମାଂସ ଗୋରୁ ମାଂସ ଖାଉଛୁ, ସେଥିପାଇଁ ଏପଟେ ବର୍ଷା ହେବ ନାହିଁ ଭାବୁଥିଲି ହେଲା। କାରଣ ଇ ସାଇଡ଼୍ ଏପଟେ ମାର୍କେଟରେ ବି ସତରେ ଏମିତି କାଟୁଛନ୍ତି ତ ଗାଈ ଗୋରୁ, ସେଥିପାଇଁ ଭାବୁଥିଲି ଏଇଟା ବର୍ଷା ହେବ ନାହିଁ, କିନ୍ତୁ ବର୍ଷା ହେଲା। ବାକି ବହୁତ ଦିନ ପରେ ବର୍ଷା ବୁନ୍ଦା ଟିକେ ପଡ଼ିଲା। ଆଉ ଭାବୁଥିଲି ଇଆଡ଼େ ବର୍ଷା ବି ଆସିପାରୁନାହିଁ, କାରଣ ଓଡ଼ିଶା ଲୋକ ନା ଏଠି କେମିତି ଆସିବ। ତ କିନ୍ତୁ ଆଇଲା, ଟିକେ ଭଲ ଲାଗିଲା। ଆଉ ଦେଖ ସବୁ ଜିନିଷ କାଟି ଦେଇଛି ହେଲା। ଆଉ ଏବେ ରୋଷେଇ କରିବି ନା ନାହିଁ, କରିବି ନା ନାହିଁ ଭାବୁଛି, କାରଣ ଭାତ ଗୁଡ଼ା ସକାଳେ ବସେଇଥିଲି ଯେ ସକାଳେ ଭାଇ ବହୁତ ମୁସ୍କିଲରେ ଭାତ ବସେଇଲି ହେଲେ। ଆଉ ମୋର ଏଇଟା କେମିତି ଏମିତି ହେଲା ବୋଲେ ଦେଖିପାରୁଥିବେ ବହୁତ ମାଡ଼ ହେଇଯାଇଛି ଭାଇ। କାଲି କହିବାକୁ ଗଲେ ମୁଁ ସକାଳୁ ବି କାମକୁ ଯାଇଥିଲି। ସକାଳୁ ଯେହେତୁ କାମକୁ ଯାଇଥିଲି ତ ଉପଲା ବି କାମକୁ ଯାଇଥିଲି, ଖାଇ ପିଇ ସାରିକି ଯେତେବେଳେ କାମକୁ ପଳେଇଲି, ମାନେ କାମକୁ ଯାଇଥିଲି, ଯାଉଥିଲି ଜଷ୍ଟ ଆମର କମ୍ପାନୀରେ ଜଏନ୍ କରୁଥିଲି ହେଲା। କ'ଣ ହେଲା ନା ଯେଉଁ କାନ୍ଥ ନାହିଁ କି, ଏ କାନ୍ଥ ସେପଟେ ଆଉ ଗୋଟେ ଏଇଟା ବେଶୀ ନା ଦେଖ ମାଟି ପଡ଼ିଯାଇଛି ହେଲା। ତ ମାଟି ସିନା ପଡ଼ିଯାଇଛି, ନହେଲେ ବହୁତ ଖାଲ ଥିଲା, ଖାଲି 5 ଫୁଟ 5 ଫୁଟ ପରେ ଥିଲା ହେଲା। 5 ଫୁଟ ଭଲ 5 ଫୁଟ ହେତିରେ କି ନାହିଁ। ତ ଚଢ଼ିବା ପାଇଁ ହେଲେ ଏଇଟା କାନ୍ଥ ହାତ ଲଗେଇ ପୁରା ଉପରକୁ ଚଢ଼ିବା ପାଇଁ ପଡ଼ୁଛି। ତ କ'ଣ ହେଲା ନା ସେପଟ ସାଇଡ଼୍ ମଝିଟା ଯେଉଁ ମଝି ହୋଲଟାର, ସେ ହୋଲଟାର ହେଲା ଦେଖ ବର୍ଷା ହେଇ କାଦୁଅ କେମିତି ହେଇଯାଇଛି। ତାର ମାଟି ପଡ଼ିଛି ଆଜି। ତ ଇ ହଲ୍ରେ ହେଲା ଏଇ ବଡ଼ ଇଆଟାରେ, ତ ସେ ସାଇଡ଼୍ରେ ଗୋଟେ ଏମିତି କଣରେ ହେଲା, ସେପଟ ସାଇଡ଼୍ରେ କଣରେ ଡ୍ରମ୍ ପଡ଼ିଥିଲା। ତ ଡ୍ରମ୍କୁ ଲଗେଇକି ମାନେ କାନ୍ଥ ପାଖରେ ଲାଗିଯାଇଥିଲା ନା ଡ୍ରମ୍ଟା, ମୁଇଁ ଭିତରୁ ଯେଉଁ ଯାଇଥିଲି ଏପଟେ ସବୁ ସଫା କରାଯାଉଥିଲା ଇଟା ଗୁଡ଼ାକ, ଆଉ ଯାହା ବି ଥିଲା ସିଟ୍ ଥିଲା, ଯେଉଁ ଟିଣ ରୋଡ଼ ନାହିଁ କି ଯେଉଁଟା ଘଣ୍ଟା ହେଉଛି କଂକ୍ରିଟ୍, ତ ସେଟା ଥିଲା। ତ ସେଠି ଯେତେବେଳେ ଗଲି ମୁଇଁ ଉପରକୁ ଚଢ଼ି ଗଲା ବେଳକୁ ଏକା, ଚଢ଼ି ଗଲା ବେଳକୁ ଏକା ଡ୍ରମ୍ରେ ଗୋଟେ ଗୋଟେ ଦେଇଥିଲି, ଆଉ ଗୋଟେ ହାତ ଦେଇଥିଲି କି ନାହିଁ, ଆଉ ଗୋଟେ ଏମିତି କାନ୍ଥିରେ ହାତ ଦେଇକି ପୁରା ଉଠୁଥିଲି ଉପରକୁ। ତ ସେ ସମୟରେ କ'ଣ ହେଲା ଗୋଡ଼ଟା ଖସିଗଲା। ଆଉ ପୂର୍ବ ଦିନ ଆମେ ଯେହେତୁ ପ୍ଲାଷ୍ଟର କାମ କରି ମୋର ଗୋଡ଼ କଣା ହେଇଥିଲା କି ନାହିଁ, ଦେଖ ଭାଇ କାନ୍ଥରେ ଯେଉଁ ଚଢ଼ିବା ପାଇଁ ହେଲେ ହାତ ଦେଲେ ବି ପୁରା ଗୋଡ଼ ଟିକେ ଆଉଁଟି ଯେମିତି ଲଗେଇ ଏମିତିକି ଆଉଁଟି ଲଗେଇ ଚଢ଼ିବା ପାଇଁ ପଡ଼ୁଛି ନା ନାହିଁ। ଯେତେବେଳେ ଆଉଁଟି ଲଗେଇ ଚଢ଼ିଗଲା ସେ ମୋର ଗୋଡ଼ଟା କାଲି ସିନା ତା ପୂର୍ବ ଦିନ ମୋର ପ୍ଲାଷ୍ଟରରେ ପୁରା ଖଣ୍ଡିଆ ହେଇଥିଲା କି ନାହିଁ, ପୁରା କଣା କଣା ହେଇଥିଲା। ତ ମୋତେ କାଟିଲା, ଆଉ କାଟିଲା ଯେମିତି ତ ଟିକେ ଗୋଡ଼ ଖସରିଗଲା, ଆଉ ଖସରିଗଲା ଯେମିତି ତ ପୁରା ତଳେ ପଡ଼ିଗଲା, ଆଉ ପୁରା ଡ୍ରମ୍ ମଝିରେ ସେ ମଝିରେ ପଡ଼ିଗଲା। ଆଉ ପ୍ଲାଷ୍ଟର ନେଇକି ପ୍ଲାଷ୍ଟର ଯେଉଁ ହେଇଛି ନା, ତ କାନ୍ଥରେ ପୁରା ମୁହଁଟା ଘଷି ହେଇଗଲା। ସେଥିପାଇଁ ଭାଇ ଏ ଅବସ୍ଥା ମୋର ଆଜି। ଆଉ କାଲି ଉପରେ ଆଉ କାମ କରିପାରିଲି ନାହିଁ। ତାପରେ ପରେ ସାର୍ ବି ଠିଆ ଥିଲେ, କିନ୍ତୁ ତାଙ୍କେ ଦେଖିନାହାନ୍ତି ପଡ଼ିଲା ସମୟରେ। ତାପରେ ମୋତେ କହିଲେ କ'ଣ କଣ୍ଟା ହେଇଗଲା ନା କ'ଣ। ତାପରେ ସାଙ୍ଗେ ସାଙ୍ଗେ ସାର୍ କହିଲେ ଚାଲ ମେଡ଼ିକାଲ ଯିବା। ଆଉ ବେଶ କାହିଁକିନା ମୁଁ ଗାମୁଛା ଧରିଥିଲି ସେ ସମୟରେ, ଗାମୁଛାଟା ପୁରା କହିବାକୁ ଗଲେ ଏମିତି ଯେତେବେଳେ ମାରିଦେଲି ମୁହଁଟା, ତ ପୁରା ବ୍ଲଡ଼ ଖାଲି ହେଲା ଆଉ ବ୍ଲିଡ଼ିଂ ହେଲା। ବ୍ଲିଡ଼ିଂ ହେଲା ଯେମିତି ପୁରା ରକ୍ତାକ୍ତ ହେଇଗଲା ଗାମୁଛା ଯେମିତି। ସାର୍ କହିଲା, ସାର୍ ଦେଖିଲା ଯେମିତି ଆଉ ଭଲ ଲାଗିଲା ନା ହେଲା ମୋତେ। ମୁଁ ଭାବିଲି ଖଣ୍ଡିଆ ହେଇସାରିଲା ପରେ ମୁଁ ଜାଣିପାରିନଥିଲି ଭାଇ। ତାପରେ ଯେମିତି ରକ୍ତ ଦେଖିଲି ତ ବହୁତ ମାଡ଼ ହେଇଯାଇଛି ଭାବିଲି। ତାପରେ ଦେଖିଲି, ଦର୍ପଣ ଦେଖିଲି, ସେ ସମୟରେ ପଛରେ ଦେଖିଲି। କିନ୍ତୁ ସାର୍ କହିଲା ମେଡ଼ିକାଲ ଯିବା ଆଗ। ତାପରେ ମେଡ଼ିକାଲ ଗଲୁ, ତ ଯାଇକି 2ଟା ଇଞ୍ଜେକ୍ସନ୍ ଖାଇବା ପାଇଁ ପଡ଼ିଲା, ହାତରେ ଗୋଟେ, ଆଉ ହାତରେ କଣା ହେଇଯାଇଛି ଭାଇ ଏବେ ପର୍ଯ୍ୟନ୍ତ। ଗୋଟେ ହାତରେ ଦେଇଛନ୍ତି ଗୋଟେ ଇଞ୍ଜେକ୍ସନ୍ଟେ, ଆଉ ଗୋଟେ ପିଛାରେ ଦେଇଛନ୍ତି। ଆଉ ଭାଇ ପିଛାରେ ଦେଲେ ଯେଉଁ ଭଳିଆ କଷ୍ଟ କୁହ ନାହିଁ କଷ୍ଟ, କିନ୍ତୁ ବଢ଼ିଆ ଲାଗିଲା ଯେ ଭାଇ। ସତରେ ମଜାରେ କହିଲେ ସିନା, ସତରେ ଭାଇ ବହୁତ କଷ୍ଟ ଲାଗିଲା ହେଲେ। ଆଉ ଯାଇକି ସାର୍ ବି ମାନେ ସତ ସିରିୟସଲି କହିବ ବୋଲେ ସାର୍ ମାନେ ନିଜ ହାତରୁ ସବୁ କିଛି କଲେ, ମୋତେ ବହୁତ କଷ୍ଟ ଲାଗିଲା। ସେ ସମୟ କଷ୍ଟ ନାହିଁ ସିନା, କଷ୍ଟଟା ମୋତେ କିଛି ଲାଗିଲା ନାହିଁ, କିନ୍ତୁ ସାର୍ ଯେଉଁ ଏତେ ଗୋଟେ ହେଲ୍ପ କଲେ ମୋତେ ଗୋଟେ ବହୁତ ଖୁସି ଲାଗିଲା। ଆଉ ଭାଇ ସତରେ କହିବାକୁ ଗଲେ ମାନେ ଯେମିତି ନିଜର ଗୋଟେ ବହୁତ ଗୋଟେ କ୍ଲୋଜ୍ ହେଇ ଭଳିଆ ଗୋଟେ ସେମିତି ଗୋଟେ ଇଏ କଲେ। ଆଉ ମାନେ ଇଞ୍ଜେକ୍ସନ୍ ଦେଲା ପରେ ଟିକେ ହାତ ଏମିତି କରିଦେଲେ, ତାର ବହୁତ ଖୁସି ଲାଗିଲା ଗୋଟେ ସତରେ କାଲି। କାହିଁକିନା ଏଠି ମୋତେ କେହି କହିବା ପାଇଁ କିଏ ନାହାନ୍ତି ନା, ଯେହେତୁ ବାହାରେ ରହି କାମ କରୁଛି। ତାପରେ ଆସି ଆଉ କାମ କରିହେଲା ନାହିଁ। ଆଉ ମେଡ଼ିକାଲରେ ଭାଇ ଯାହାହେଲେ ବି ଘଣ୍ଟାଟେ ଦେଢ଼ ଘଣ୍ଟା ଖଣ୍ଡେ ରହିଲୁ, ସାର୍ ଜଗିଲେ, ଅପେକ୍ଷା କଲେ, କାମ ଛାଡ଼ିକି କହିଲେ। ତ ସେମିତି ଦେଇକି ଆସିଲୁ ରାତିରେ। ଆଉ ଯେହେତୁ ସମସ୍ତେ ପଳେଇଥିଲେ, କିଏ କିଏ ଆମର ଶିଶୁର ପଳେଇଲେ, ଯେହେତୁ ମୁଁ ଜଣେ ଥିଲି ନା, ସମସ୍ତେ ପଳେଇଲେ ଯେହେତୁ ମୁଁ ଜଣେ, କାଲି ଭାଇ ବହୁତ ଅସୁବିଧା ହେଲା। ରାତିରେ ସାର୍ କହିଲେ ରୋଷେଇ କରନା, କାରଣ ଏମିତି ଅବସ୍ଥାରେ କରିପାରୁନା, କାହିଁକିନା ସନ୍ଧ୍ୟାବେଳେ ମୋତେ ଦେଖା ବି ଗଲା ନା ଭାଇ, ପୁରା ଇଏ କରାଯାଇଥିଲା, ବ୍ୟାଣ୍ଡେଜ୍ ଭିଡ଼ା ହେଇଥିଲା ଆଖିରେ ଏମିତି ପୁରା। ଏବେ ଖୋଲିଛି ଜଷ୍ଟ ଅଧଘଣ୍ଟା ହେବ ଖୋଲିକି, ପୁରା ତେଲ ମାରିକି ପାଣି ପକେଇକି ଟିକେ ଟିକେ ଖୋଲିଲି, ତାପରେ ଅଏଣ୍ଟମେଣ୍ଟ ଗୋଟେ ଲଗେଇଛି ଏବେ। ତ ରାତିରେ କହିଲେ ସାର୍ ରୋଷେଇ କରନା। ଆଉ ଯେଉଁ ଆମ ଯେଉଁ ତାମିଲ ଭାଇଟେ ଆସୁଛି, ଭैୟାଟେ ଆସୁଛି, ତାଙ୍କୁ କହିଲେ ପୁରା ଖାଇବା ନେଇକି ଆସିଥିଲେ, ଦୋସା ଫୋସା ଧରିକି ଆସିଥିଲେ ରାତିରେ 8:30 ବେଳକୁ। ତ ଯେଉଁ ଆଉ ଜଣେ ଯେଉଁ କହୁଥିଲି, ଆମର କହୁଥିଲି ଟେଙ୍ଗେ ଟେଙ୍ଗେ ଭାଇ ଯେଉଁ କହୁଥିଲି, ତାଙ୍କେ ଗଲେ ବହୁତ ଭଲ ଲୋକ ହେଲେ। ଯାହା ଯେଉଁ ସେ ସମୟରେ କାଲି ଗୋଟେ ବହୁତ ସାହାଯ୍ୟ କଲା ଭଳିଆ କଲେ। ଆଉ କାରଣ କାଲି ସକାଳେ ବି ଆମେ 2 ଜଣ ତାର ମୋର ଲାଗି ଯାଇଥିଲୁ ଥରେ। ଏବେ ସେ କାମ ଅଛି ଯେ ମୋତେ କହିଲା ମୁଁ ଟିକେ ଡ୍ରେସ୍ ଭଲଟା ପିନ୍ଧିନି, ସେ ଡ୍ରେସ୍ ଚେଞ୍ଜ କଲା ପରେ ଦେଖେଇବୁ ବୋଲୁଛି ସିଏ, ସେଥିପାଇଁ ମୁଁ ଦେଖେଇ ନାହିଁ ତା ଏବେ। ଆଉ ତ ସେମିତି ହେଇ କାଲି ରାତିରେ ଭାଇ ବହୁତ ଅସୁବିଧା ଲାଗିଲା। ଆଉ ଯେହେତୁ ଆପଣଙ୍କୁ କହିଛି ଜାଗାଟା ବି ସୁରକ୍ଷିତ ନୁହଁ, ଯେ ଏପଟେ ମଦୁଆ ଗୁଡ଼ା ରାତିରେ ବି କାଲି ବହୁତ ପାଟି ହେଉଥିଲେ ଭାଇ, 12ଟା 12:30 ବେଳକୁ। ମୁଁ ଭାବିଲି ଉଠି ଦେଖିଲି କ'ଣ ଦେଖିବୁ ହେଲେ ଭିତରୁ ଗୋଟେ ଆମର ତ ଭାବିଛୁ ଆପଣ ଦେଖିଥିବେ ଆମର ପୁରା ସେ ଫିଙ୍ଗର ପ୍ରିଣ୍ଟ ଲକ୍ ଆମର କବାଟର ହାତ ଦବାଇବା ପାଇଁ ପଡ଼ୁଛି। ତ ଥାଉ, ଅଧିକ ପ୍ରଶଂସା କରିବିନି ଆମର ଡୋର୍ ହେଲା, ଆମର କବାଟ ହେଲା ଲକ୍ଜରୀ ରୁମ୍ ନା, ତ ପୁରା ତାର ଗୋଟେ ବାଇଟିଂ ୱାରେ ଭିଡ଼ି ଦେଇକି ଭିତରକୁ ପଟୁ ବାନ୍ଧି ଦେଇଥିଲି। ଆଉ ସେଥିପାଇଁ ଫ୍ୟାନ୍ ଲାଗିଗଲା ତ ଜଣା ପଡ଼ିଲା ନା। ରାତି 11ଟା 12ଟା ବେଳକୁ ଶୋଇକି ସକାଳୁ ଉଠି ପଡ଼ିଲେ ଜଣେ ଧରା ପଡ଼ିଲା ନା, ଫ୍ୟାନ୍ ଲାଗିଲେ ଧରା ପଡ଼ୁନାହିଁ କିଏ ଆସୁଛି କିଏ ନା କିଏ, ସାଉଣ୍ଡ ଶୁଭା ଯାଉନାହିଁ ନା। ଆଉ ଆମର ଚୁଇଁ କୁକୁର ବି ସେ ଆକାଶ ପଡ଼ିଲା, ଏଠି ଘର ଭିତରେ ପଶି ଆସିଥିଲା, କିଏ ଟଳିକି ତାକୁ କହିଲେ ତାର ଆଜି କିଏ ଅଛି ଏଠି ହେଲେ ସିଏ ବି ଏପଟ ସାଇଡ଼୍ ବି ଶୋଇଲେ ବି ଭୟ କରୁଛି ଥରେ ଥରେ, ମୋତେ ବି ଲାଗିଯାଉଛି। ସେଥିପାଇଁ ସେ କୁକୁର ବିଟା ବି ଏପଟ ରୁମ୍ରେ ଆସି ପଡ଼ିଲା ଅଧା ବାଟରେ, ଏ ବାଟ ମୁହଁରେ ଆସି ପଡ଼ିଲା। ଏମିତି କାଲି ଭାଇ ବହୁତ ହଇରାଣ ହେବା ପାଇଁ ପଡ଼ିଲା। ଆଉ କାଲି କ'ଣ ହେଇଥିଲା କ'ଣ ନାହିଁ, ତ ଗୋଟେ ସେକେଣ୍ଡ ଭିତରେ ଚାଲ ଗୋଟେ ଦିନ ପଛକୁ ପଳେଇବା ଆଉ ଦେଖିବା କାଲି ମୋ ସହିତ କ'ଣ ହେଲା। ଯେହେତୁ ଭାଇ ମୋର ଆଜି ଏମିତି ଅବସ୍ଥା, ତ ମୁଁ ଆଜି ରୋଷେଇ ବି କରିନାହିଁ। ଆଉ ଦିନ ବେଳା କହିବାକୁ ଗଲେ 4ଟାରୁ କାମ ବନ୍ଦ କରିଦେଲି। ସାର୍ କହିଲେ ଯା ରେଷ୍ଟ କରୁ, କାରଣ ଯେହେତୁ ମେଡ଼ିକାଲ ଗଲୁ, ମେଡ଼ିକାଲ କହିଲେ 4-5 ଘଣ୍ଟା ରେଷ୍ଟ କରୁ, ଆଉ ଆଖି ଗୋଟେ ଆଖି ଖୋଲିବୁ ନାହିଁ ବୋଲି କହିଲେ। ତ ବେଶୀ କିଛି ମାଡ଼ ନାହିଁ, ଉପରଟା କେବଳ ଇଏ ହେଇଯାଇଛି, ମାନେ ଏପଟ ସାଇଡ଼୍ଟା ବେଶୀ ଇଏ ହେଇଯାଇଥିଲେ ପୁରା ଆଖି ଗୁରା କିଛି ମାଡ଼ ହେଇନାହିଁ, କେବଳ ସାଇଡ଼୍ରେ ଇଏ ହେଇଯାଇଛି ଆଉ ଘଷି ହେଇଗଲା ନା। ତ ସେଥିପାଇଁ ଆଜି ଦିନ ବେଳା 4ଟାରୁ କାମ ଛୁଟି କରିଦିଏ। ଆଉ ରୋଷେଇ ବି ସକାଳେ ରୋଷେଇ ସକାଳେ କାଲିର ଭାତ ଯୋଉଟା ଥିଲା, ଦିନ ବେଳା କହିଲେ ସାର୍ ଏଇଟା କହିଲେ ଦିନ 3ଟା ବେଳକୁ ଏମିତି ହେଇଯାଇଛି ହେଲା, ମାଡ଼ ଖାଇଯାଇଛି। ତ ଯେହେତୁ ଏମିତି ସାର୍ କହିଲେ ରେଷ୍ଟ କର ବୋଲେ, ତାପରେ ଉପଳା ବି କହିଲେ ରୋଷେଇବାସ କରେ ନା। ଆଉ ମୁଁ କହିଦେଇଛି, ଆଉ ଯେଉଁ ଆସିଥିଲା କି ଆମର ତାମିଲନାଡ଼ୁ ଜଣେ ଆମ ଟେଙ୍ଗେ ଟେଙ୍ଗର ଭାଇ ଯେଉଁ କହୁଛୁ, ତ ତାଙ୍କୁ କହିଦେଇଛନ୍ତି ଯେ ତାଙ୍କେ ଆଣିଦେବେ ଖାଇବା, ଏବେ ପାର୍ସଲ ନେଇକି ଆଇବେ। ତ ଟାଇମ୍ ହେଇଗଲାଣି 8ଟା, ଆଉ ରୋଷେଇ କରିନାହିଁ। ଦେଖ କିଛି ଚୁଲି ଜଳେଇ ନାହିଁ, ଲାଇଟ୍ଟା ବି ଆଜି ଏପଟେ ବୁଲେଇ ଦେଇଛୁ ଆମେ। ଆଉ ସକାଳେ ତ ସକାଳେ କହିବାକୁ ଗଲେ ଶିଶିର ଭାଇ ଘରେ ପଳେଇଲେ ନା, ଆମେ ଏବେ 2 ଜଣ, ଆମର ଚୁଇଁ କୁକୁର ଆଉ ମୁଁ 2 ଜଣ ଅଛୁ ଏବେ। ଆଉ ମୁଁ ପଳେଇଲେ କୁକୁରଟା ବହୁତ ହଇରାଣ ହେଇଯିବ କହିଲେ। ଏଇଠି ବି କାମ ଥିଲା, ସେଥିପାଇଁ ମୁଁ ରହିଗଲି ହେଲା, ଆଉ ରୋଷେଇବାସ କରିନା, ଏବେ ନେଇକି ଆସିବେ। ତ ଆଜି ଏଠି ରହିବା ପାଇଁ ପଡ଼ିବ। ଦେଖ ରାତି କେମିତି କେହି ବି ନାହିଁ ଦେଖ ଭାଇ। ଆଉ ଖଟ ତ ମଝିରେ ପଡ଼ିଛି, ଶିଶିର ଭାଇ ପକେଇ ଦେଇଥିଲେ ନା। ତ ଦେଖ, ଖଟରେ ଆଜି ଗଡ଼ି ପଡ଼ିବା କଥା, ବୁଢ଼ାର ଖଟ ଆଉ ଆନାର ଖଟ ପଡ଼ିଯିବା କଥା। ଆଉ ଏମିତିରେ ତ ମୋର ଟିକେ ଅବସ୍ଥା ହାଲତ ଖରାପ ଅଛି ନା, ସେଥିପାଇଁ ଏଇଟା ଗଡ଼ି ପଡ଼ି ଆଜି ଉପରେ ଆଗ। ତ ଆଜି କେହି ନାହିଁ ଭାଇ, କହିବାକୁ ଗଲେ ଏଠି ଆଖପାଖରେ କେହି ବି ନାହିଁ। ରହିଲେ କିଛି ନାହିଁ ଯେ ଭାଇ, ଏଇଟା କହିଲେ ରାସ୍ତା ତଟରେ ମୁଁ ଆପଣଙ୍କୁ କହିଥିଲି, ରାସ୍ତା ତଟରେ କହିଲେ ବେଶୀ ମଦୁଆ ଲୋକ ରହୁଛି, ତ ବେଶୀ ରାତି 12ଟା ଘଣ୍ଟେ ପର୍ଯ୍ୟନ୍ତ ରହୁଛନ୍ତି ସବୁବେଳେ, ସେଥିପାଇଁ ଟିକେ ଭୟ ଲାଗୁଛି। କେଉଁ କରିବା ରହିବା ପାଇଁ ପଡ଼ିବ, କାରଣ ମୋର ପରିସ୍ଥିତି ସବୁବେଳେ ଏମିତି ଆକା। ଆଗରୁ ବହୁତ ଘଟଣା ଘଟି ଘଟି ଯାଉଛି। ସକାଳେ ଭାଇ ଭାବୁଥିଲି ଯେ ଶିଶିର ଭାଇ ଗଲେ, ସେମାନେ ପଡ଼ିଲେ, ଆଗରୁ ଯେହେତୁ ମୁଁ ସବୁ ଜାଗାରେ ଖାଲି ଜଣେ ଜଣେ ସବୁ ଏକୁଟିଆ ଏକୁଟିଆ ହେବା ପାଇଁ ପଡ଼ିଛି, ତ ମୁଁ ଭାବିଲି ତାଙ୍କେ ପଡ଼ିଲେ ଆଜି ମୁଁ ଜଣେ ଏକୁଟିଆ କେମିତି ରହିବି ଭାବୁଥିଲି। ସେମିତି ଭାବି ଭାବି ଏକା ଏମିତି ହେଇଗଲି। ଦେଖିପାରୁଥିବ ଅନ୍ଧାର ସବୁଆଡ଼େ। ଆଉ ଜେସିବିଟା ବି ଅଛି, ଜେସିବି ଡ୍ରାଇଭର ଛାଡ଼ି ଦେଇ ପଡ଼ିଲେ, କାଲି ବି କାମ ଅଛି ନା, ତ ଲାଇଟ୍ ଲଗେଇନି। ଆଉ ଭାତ ଗୁଡ଼ା ପଖାଳରେ ରଖିଛି ହେଲା, କାରଣ ଯଦି ସେ ଆନା ଯଦି ନ ଆଇଲା ବି, ତାମିଲି ସେ ଭାଇ ଯଦି ନ ଆସିଲେ ବି ଭାତ ଗୁଡ଼ା ଖାଇଦେବି ଭାବିଥିଲି। ଆଉ ରୋଷେଇ ବି କିଛି କରିନାହିଁ ହେଲା, କିଛି ନାହିଁ ଯେ ମାନେ ରହିଥାନ୍ତି। ଆଗ ଭାବୁଥିଲି ଯେ ସେମାନେ ପଡ଼ିଲେ କେମିତି ରହିବି, ତାପରେ ଏବେ ଭାବୁଛି ଭାଇ ଏମିତି ହେଇଗଲା, ତାପରେ କେମିତି ରହିବି ଭାବୁଛି ଟିକେ। ଆଉ କ'ଣ କରିବା, ଏଭଳି ପରିସ୍ଥିତି ରହିବା ପାଇଁ ପଡ଼ିବ। ଆଉ ଯେହେତୁ କହିବା ପାଇଁ କିଏ ଅଛି, କହିଲା ବେଳକୁ କହିଦେଉଛି ନା ହସିକି, ନହେଲେ ମନ କଥା ମନ ଜାଣୁଛି, ଆଉ କ'ଣ କହିବା ଭାଇ। ହଉ, ତ ଦେଖିପାରୁଥିବେ ଚାରିପଟେ। ଆଉ ଆମର CCTV ଲାଗିଛି, ଲାଇଟ୍ରେ ପାଇଁ ଏପଟେ ବୁଲେଇ ଦେଇଛି, ଆମର CCTV ଲାଗିଛି। ତ ବ୍ୟାନର ନେଇକି ଆଇବେ, ଖାଇବା ଖାଇକି ଶୋଇପଡ଼ିବା କଥା। ଆଉ ଫ୍ୟାନ୍ ଲାଗିଛି, କିଛି ଧରା ପଡ଼ୁନି ହେଲା, ଖାଇ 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 ବୁଲୁ ତ ତାର ବାଟରେ ଶୋଇକିରି ଉଠୁ ସକାଳୁ ପାଇ ଯାଉଛି। ଆଉ ଭାଇ ଆଜି ସକାଳୁ କହିବାକୁ ଗଲେ ଯେହେତୁ ଉଠିଲି, କାଲି ରାତିରେ ସିନା ରୋଷେଇ କଲି ନାହିଁ, ଆଣି ଦେଇଥିଲି ଆମର ନା। ତ ଆଜି ସକାଳୁ ଉଠିଥିଲି, ତାପରେ ଆଖି ପୁରା ବହୁତ ପେନ୍ ହେଉଥିଲା, ହେଲେ ପିଛା ବି ପେନ୍ ହେଉଥିଲା, ପଛ ପେନ୍ ହେଉଥିଲା ହେଲା। ତାପରେ ରୋଷେଇବାସ କରିବା ପାଇଁ ପଡ଼ିଲା। ଆଉ ଡ୍ରମ୍ରେ ଯେହେତୁ କାଲିଠୁ ପାଣି ନାଇଁ ଗଲା, ସରିଯାଇଥିଲା ତ। ଆଉ ହସ୍ ବି ଆମର ଏପଟେ ଥିଲା, କାରଣ ଘର ଗୁଡ଼ାକରେ ପାଣି ପକାଉଛୁ ନା, ପୁରା ସଫିସିଏଣ୍ଟ ପାଣି ପଡ଼ୁଛି, ଗୋଟେ ଘଣ୍ଟା ଲାଗା ଅନ୍ ହେଇକି ରହୁଛି ଏଇଟା ମଟରଟା। ଆଉ ତ ସଫିସିଏଣ୍ଟ ପାଣି ଯେହେତୁ ପଡ଼ୁଛି, ଡ୍ରମ୍ଟା ବି ଆମର ଏପଟେ ଅଛି, ପାଣି ପାଇଁ ବହୁତ। ଆଜି ସକାଳୁ ଗଲେ, ଆଜି ସକାଳୁ ଗୋଟେ ବାଲ୍ଟିଟା ନେଇଗଲି, ଆମର ଏଇ ଛୋଟ ବାଲ୍ଟି ଏଇଟା କି କେଉଁଟା ନେଇଗଲି ହେଲା, ଛୋଟ ବାଲ୍ଟି ନେଇଗଲି, ଆଉ ସେପଟେ ଡ୍ରମ୍ ନେଇଗଲି, ସେଠୁ ପାଣି ଧରିକି ଆସିଲି, ତାପରେ ରୋଷେଇବାସ କଲି, ଆଉ ଧୋଇବା ପାଇଁ ପଡ଼ିଲା। ଆଉ ବହୁତ ସତରେ ବହୁତ କଷ୍ଟ ଲାଗିଲା ଆଜି ଗୋଟେ। ଆଉ ହସ୍ରେ ପାଣି ନେଇକି ଆସିଲି, ପରିବାପତ୍ର କାଟିବା ପାଇଁ ପଡ଼ିଲା, ଭାତ ଗାଳିବା ପାଇଁ ପଡ଼ିଲା, ସବୁ କିଛି କରିବା ପାଇଁ ପଡ଼ିଲା। ଟିକେ ଆଗ କରୁଥିଲି କିଛି ଲାଗୁନଥିଲା ଯେ ଆଜି ଟିକେ ଏମିତି ଅବସ୍ଥା ହେଇଛି, ଟିକେ ଲାଗିଲା ଆଉ ଭଲ ଲାଗିଲା ନାହିଁ। ଆଉ ହଁ ଛାଡ଼ ଭାଇ, ମୋର ଜୀବନଟା ସେ ପ୍ରକାର। ମୁଁ ଭାବୁଛି ଥରେ ଥରେ ଏମିତି ହେଲା ସିନା ମୋତେ କିଛି ଦୁଃଖ ଲାଗିଲା ନାହିଁ ଭାଇ, ସତରେ କହିବାକୁ ଗଲେ। ଯାହା ବି ହେଉଛି ଭଲ ହେଉଛି, ଭଲ ହେବ, ଭଲ ହେଇଥିଲା ଭାବି ଦେଉଛି ମୁଁ ଏବେ। ଆଉ କିଏ ଭାବି, ଆଉ କିଏ ଅଛି କାହାକୁ କହିବି ହେଲେ ଏଠି କହୁନା। ସେଥିପାଇଁ ଆଉ ଯେତେବେଳେ ମୁଁ କଥା ହେଲେ ଏମିତି ଆଖି ମାରି ଦେଉଥିଲି, ଆଖି ଆଉ ହେଉନାହିଁ ଭାଇ, ଆଜି ଅନେଇ ହେଉନାହିଁ। ଥରେ ଥରେ ଟିକେ ଟିକେ ପୁରା ଟିକେ କାଲିଠୁ ଦେଖି, କାଲି କହିବାକୁ ଗଲେ ବ୍ୟାଣ୍ଡେଜ୍ ଭିଡ଼ିଲା ପରେ ଆମକୁ ମୋତେ ମନା କରିଥିଲେ, ଆମକୁ ବୋଲছে ମୋତେ ମନା କରିଥିଲେ, ଯେମିତି 2 ଜଣ ଖଣ୍ଡେ ମାଡ଼ ହେଇଛ ଆମକୁ କହିଦେଉଛି। ତ ମୋତେ ମନା କରିଥିଲେ ଯେ 5-6 ଘଣ୍ଟା ଦେଖିବୁ ନାହିଁ ଆଖିଟା, ପୁରା ଆଖି ବନ୍ଦ କରିବୁ, ଗୋଟା ଆଖିରେ ଦେଖିବୁ। ତ ସେମିତି କରିବା ପାଇଁ ପଡ଼ିଲା। ତ ସେ ସମୟରେ ଭାଇ ବହୁତ ମୁସ୍କିଲ ଲାଗିଲା, କାରଣ ମୁଁ ଭାବିଲି ଭାଇ ଆଜି ସିନା ମୋର ଆଖିଟା ଏମିତି ଅଛି, ଯେଉଁମାନେ ଅନ୍ଧ ସେମାନେ କେତେ ନ କଷ୍ଟ ପାଉଥିବେ ନା ଭାଇ। ଭଗବାନ ସମସ୍ତଙ୍କୁ ଠିକ୍ ରଖନ୍ତୁ ଭାଇ। ଯେହେତୁ ମୋ ପାଖରେ ଆଜି ମୁଁ ମାନେ କହିବା ପାଇଁ କିଏ ଅଛି ନା, କ'ଣ କହୁଥିଲି ଭୁଲିଗଲି ଟିକେ। ହଁ ଭାଇ, ସତରେ ଆଜି ସିନା ମୁଁ ଆଜି ଏଠି ଅଛି ବୋଲି ମୁଁ କାହାକୁ କହିପାରୁନାହିଁ ଯେ ଏମିତି ହେଇଛି ସେମିତି ହେଇଛି ନାଇଁ। କିନ୍ତୁ ଭାଇ ମୁଁ ଭାବୁଛି ଆପଣମାନଙ୍କୁ ଯିଏ ବି 8 ଜଣ 8-10 ଜଣ ଦେଖୁଛ ନା ଭିଡ଼ିଓ, ତ ସେମାନେ ହିଁ ଭାବୁଛି ଭାଇ ତମମାନେ ମୋ ପାଖରେ ତୁମକୁ ସବୁ କିଛି ସେୟାର କରିପାରେ, ସେଥିପାଇଁ ମୁଁ ଆପଣଙ୍କୁ ସବୁ କିଛି କହୁଛି ହେଲେ ତ ମୋତେ ଗୋଟେ ନିଜର ଭଳିଆ ଲାଗୁ, ସେଥିପାଇଁ ମୁଁ କହିଦେଉଛି। ଆଉ ତ ଏମିତି ହେଇକି ଦେଖିବା ଆଜି କ'ଣ ହେଉଛି। କାଲି ତ ରହିଗଲେ ନା, ଶେଷ ରହିଗଲେ କାଲି, ଆଜି ବି ରହିଯାଇପାରନ୍ତି। ତ ଆଉ ଜଣେ କିଏ ଆସିବେ ବୋଲି କହୁଥିଲେ, ଯଦି ଆସିଲେ ତ ଭଲ ହେବ, କାରଣ ଜଣେ ରହିବାଟା ବେଶୀ ଇଏ ଲାଗୁଛି। ଖାଲି ଆନା ଆସିଲେ ଯେ ଆମର ତାମିଲନାଡୁ ଟେଙ୍ଗେ ଟେଙ୍ଗର ଭାଇ, ତାଙ୍କୁ ମଜା କରି ସିନା କହୁଛୁ ଭାଇ, କେବେ ମୁଁ ମଜା ସତ କହିବି ଖାଲି ଭାଇ, ଯେତେବେଳେ ମୁଁ ଗୋଟେ କଥା କହୁଛି ନା ଜଣକୁ ମଜା କରି କହୁଛି ଭାଇ, ସତରେ ମୁଁ କେତେବେଳେ ଜଣଙ୍କର ମଜା ଉଡ଼େଇବା ପାଇଁ ମୋତେ ଭଲ ଲାଗୁନା, ନିଜର ନିଜେ ମଜା ସିନା ଉଡ଼େଇ, ଅନ୍ୟର କେତେବେଳେ ମଜା ଉଡ଼େଇବି ନାହିଁ କେତେବେଳେ, ସତ କହୁଛି।
ଅନ୍ୟକୁ ମଜାକ କରି କହିବି ସିନା, ମଜାକ ଉଡ଼େଇବି ନାହିଁ କେତେବେଳେ ବି। ଜଣଙ୍କର ମଜାକ ଉଡ଼େଇବା ମାନେ ଜଣେ କଥାକୁ ବାରମ୍ବାର ବାରମ୍ବାର ସେ ତାକୁ ଗୋଟେ କଥା ଭଲ ଲାଗୁନଥିବ, କିନ୍ତୁ ସେ କଥା ବାରମ୍ବାର କହିବ ବୋଲେ ସେଇଟା ହେଉଛି ମଜାକ ଉଡ଼େଇବା। କିନ୍ତୁ ସେମିତି କେବେ କାହା ସହିତ କରୁନାହିଁ ନା। ତ ଭାବୁ ଥରେ ଥରେ ମଜାକ ଉଡ଼ଉଛନ୍ତି ଭାବୁଥିବ ନା, ତ ଏମିତି କରୁନାହିଁ ଭାଇ। ତ ଦେଖିପାରୁଥିବେ ଏମିତି ହେଇଛି ଆଉ ଅବସ୍ଥାଟା ମୋର। ତ ଏବେ ରୋଷେଇ କରିକି ଭାବୁଥିଲି ଯେ, ଆଉ ଚୁଲି ତ ଆମର ପୁରା ବୁଡ଼େଇକି ଅଛି ଆଣ୍ଠେ ପାଣିରେ, ଆଉ କେଉଁ ରୋଷେଇ କରି? ସକାଳେ ଯାହା ରୋଷେଇ କରିଥିଲି, ପଖାଳ କରିଥିଲି, 3 ଉଳିଆ ପଖାଳ କୁଟି ଦେବି ଆଉ କିଛି। ଆଉ ସକାଳେ ଭଜା କରିଥିଲି ଯେ ଭଜା ତ ଅଛି ଏବେ ବି ଯେ, କିଛି ଖରାପ ହେଇନି, ସେଟା ଖାଇଦେବି। ଆଉ ଏବେ ଟିକେ ଦୋକାନ ଯାଇକି ଆସିବି, ଆଉ କ'ଣ ଟିକେ ଧରିକି ଆସିବି, ମିକ୍ସଚର୍ ଫିକ୍ସଚର୍ ଧରିକି ଆସିଲେ ବି ଖାଇବା ପାଇଁ ହେଇଯିବ। ଆଉ ହେଲା ସେ ଆନାର ସ୍କୁଟିଟା ସିଏ ରଖିକି। ଆଉ ଭାଇ, ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ହବା ନେକ୍ସଟ ଭ୍ଲଗ୍ରେ। ଯଦି ଭଲ ହେଲା, କାଲି ଯଦି କାଲି କାମ କରିପାରୁ ହେଲେ ଆମେ କରେ ବୋଲି କହୁଛୁ ତ ଠିକ୍ ଲାଗୁଛି। ଦେହ ଠିକ୍ ଅଛି, କେବଳ ସିନା ଏଇଟା ପେନ୍ ହେଉଛି, ପାଣି ଭିଜିବ ବୋଲି କରୁନାହିଁ, ଆଜି କଲି ନାହିଁ, ନହେଲେ ଦେହ ଠିକ୍ ଅଛି ହେଲା, କିଛି ନାହିଁ। ଖାଲି ଇଞ୍ଜେକ୍ସନ୍ ଯେଉଁ ପଛଆଡ଼ୁ ବାଜିଯାଏ ନାହିଁ, ସେଟା ଟିକେ ବଥା ହେଉଛି, ପୁଢ଼ ଇଞ୍ଜେକ୍ସନ୍ ତ ସେଥିପାଇଁ ଟିକେ ଲାଗୁଛି। ଆଉ ତ ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି। ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବ ଭାଇ, କାରଣ ଗୋଟେ ଗରିବ ଭାଇଟା ଭାଇ ବାହାରେ ରହି କାମ କରୁଛି, ଆଉ ବାହାରେ ରହି କାମ କଲେ କିଛି ନାହିଁ ଭାଇ, ଏମିତି ଟିକେ ଅସୁବିଧା ହେଇଗଲା କେଉଁ କରି। ଆଉ ଭାଇ, ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି, ଦେଖା ନେକ୍ସଟ ଭ୍ଲଗ୍ରେ ଆଉ ଗୋଟେ ଭ୍ଲଗ୍ରେ। ସେଥି ପର୍ଯ୍ୟନ୍ତ ଆପଣ ସମସ୍ତଙ୍କୁ ଗୋଟେ ରିକ୍ୱେଷ୍ଟ, ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ ତ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଆପଣ ମୋ ଭିଡ଼ିଓ ଭଲ ଲାଗେ ତ ଲାଇକ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହା ହେଉଛି ପରେ ଦେଖିବା। ତ ଗୋଟେ ବାହାରେ ରହୁଛି ଗୋଟେ ଗରିବ ଭାଇଟା, ବାହାରେ ରହି କାମ କରୁଛି, ଏତେ କଷ୍ଟ କରୁଛି, ଆପଣମାନଙ୍କୁ ଦେଖାଉଛି କାମ କେମିତି କରୁଛି ବୋଲି ବି, ଆଉ କି କାମ କରୁଛି, କ'ଣ ଲୁଚଉଛି ନା କ'ଣ ଆପଣ ସତ କୁହ ତ, ଗୋଟେ ଲୁଚଉଛି କେତେବେଳେ ବି? ତ ସେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିବ ନା, ଆଉ ଦେଖିଦେଲେ ଖାଲି ଭିଡ଼ିଓ ଟିକେ ଖାଲି ଜଷ୍ଟ ଖାଲି 2-4 ମିନିଟ୍ ଦେଖିଦେଲେ କାଟିଦେଲେ ହେବ କି? ତ ଦେଖିବେ ଟିକେ ପୁରା ଧମକ ଦେନାହିଁ ଭାଇ, ଯେମିତି କହୁଛି ଟିକେ ଆଉ ଧମକ ଦେଲା, ଏତେ ସାହସ କାଇଁ ମୋର ପାଖରେ, ସାହସ ଅଛି କି ଭାଇ? ଦେଖୁଛ ଆଖିରେ କେତେ ଲୁହ ଭାଇ, ସତ କହୁଛି, ମାନେ କାଲି ମାଡ଼ ହେଇକି ମୋର ଆଖିରୁ ଟୋଟାଲ ଲୁହ ବାହାରି ନାହିଁ। ଯେଉଁ ଘଟଣା ମୋର ଘଟିଯାଇ ସେ କଥା ଭାବି ସାରିଲା ପରେ ଭାଇ ମୋର ଆଖିରେ ଏଇଟା ଖଣ୍ଡିଆ ହେଇଥିଲା, କିନ୍ତୁ ଖଣ୍ଡିଆ ପରେ ଯେଉଁ ଘଟଣା ଘଟିଥିଲା ନା ମୋର ସହିତ, ସେ ଘଟଣା ମନେ ପଡ଼ିଲା ଯେମିତି ଭାଇ ସତରେ ଆଖିରୁ ଦି ଆଖି ଯା ଲୁହ ବାହାରି ପଡ଼ିଲା କି ବାବାରେ, ଆଖି ତୋର ମାନେ କଷ୍ଟ ହେଇକି ଧରା ପଡ଼ୁନାହିଁ, କେତେ କଷ୍ଟ ହେଇଛି ଲୁହ ବାହାରୁନାହିଁ, କିନ୍ତୁ କଥା ମନେ ଗୋଟେ କଥା ମନେ ପକେଇକି ଆଖିରୁ ଲୁହ ବାହାର କରି ପକଉଛି। ହଉ ଭାଇ, ରଖୁଛି, ଆଜିର ଭ୍ଲଗ୍ ଏଇଠି ହିଁ ରଖୁଛି, ଆଉ ଅଧିକ କିଛି କହିବି ନାହିଁ।